ଯଦି ୟାର ସାରାର୍ଥଟା ପ୍ରକୃତ ବୁଝିପାରିବ ନା, ମନ କରିବ କଥା ଶୁଣିବାର ଆମର ସାର୍ଥକତା ହେଇଗଲା। ଆଜିଠାରୁ ଆମ ଜୀବନ ପରିବର୍ତ୍ତନ ହେଇଯିବ। ଯଦି ୟାର ସାର ନ ବୁଝିପାରିଛ ନା, ମନ କରିବ ଆସିଲୁ ଖାଲି ଗଲୁ, କିଛି ମିଳିଲାନି। ମନ ଦେଇକରି ଶୁଣନ୍ତୁ, ରାଜା ଆଉ କେହି ନୁହନ୍ତି, ଆମେ ହେଲୁ ରାଜା। ଆମର ଚାରିଟା ହେଲେ ରାଣୀ। ସେ କୋଉ କୋଉମାନେ? ସବୁଠାରୁ ବଡ ରାଣୀ ହେଲେ ଯାହାକୁ ଏଇନେ ସବୁଠାରୁ ଆମେ ବେଶୀ ଭଲ ପାଉଛୁ। ସିଏ ଯାହା ଯାହା ମାଗୁଛି, ଯଦି ଆମକୁ ଚୋରି କରିବାକୁ ହୁଏ, ମିଥ୍ୟା କଥା କହିବାକୁ ହୁଏ, ବେଇମାନି କରିବାକୁ ହୁଏ, କିନ୍ତୁ ତାର ସମସ୍ତ ଇଚ୍ଛାକୁ ଆମେ ପୂର୍ଣ୍ଣ କରୁଛୁ। କିନ୍ତୁ ଶେଷରେ ଆମ ସାଙ୍ଗରେ ସିଏ ଏକଦମ ଯିବନି, ଏକଦମ ଯିବନି। ସେଟା କିଏ? ଜଗତରେ କାହାକୁ ସବୁଠାରୁ ଭଲ ପାଉଛ କହିବ? କିଏ କାହାକୁ ବେଶୀ ଭଲ ପାଉଛ?
ନିଜ ଶରୀର।
କିଏ କାହାକୁ ବେଶୀ ଭଲ ପାଉଛ? ହଁ, କିଏ କହିବେ ସ୍ତ୍ରୀକୁ, କିଏ କହିବେ ବନ୍ଧୁକୁ, କିଏ କହିବେ ପତିକୁ, କିଏ କହିବେ ପୁଅକୁ। ଏଇଟା ରହିବ ତ? ଦେଖ, ଶାସ୍ତ୍ର କଣ କହୁଛି? ଇଏ ଜଗତରେ ଭଲ ପାଇବା ନାହିଁ। ଏ ଯୋଉ ଭଲ ପାଇବାଟା ଦେଖାଯାଉଛି ନା, ତମ ଠାରୁ କିଛି ମିଳୁଛି, ତମ ଠାରୁ କିଛି ମିଳୁଛି, ତେଣୁ ଭଲ ପାଇବାଟା ଦେଖାଯାଉଛି। ମିଳିବା ବନ୍ଦ କରିଦିଅ, ଦେଖିବ ସଂସାରରେ ସାରା ଜୀବନ କାହାର ସେବା କରିଲ, ଗୋଟେ ଦିନ ଟିକେ କଣ କମ ହେଇଗଲା, ତାର ଇଚ୍ଛାକୁ ପୂର୍ଣ୍ଣ କରିପାରିବନି, ସେ କଣ କୁହେ? ମୋ ପାଇଁ ତମେ କଣ କରିଲ, ମୋ ପାଇଁ ତମେ କଣ କରିଲ? ଦେଖ, ସଙ୍ଗେ ସଙ୍ଗେ ସେ କହିବେ। ସେ ଚିନ୍ତା କରିବେନି, ପିତାମାତା ସାରା ଜୀବନ ମତେ ଜନ୍ମ ଦେଲେ, ବଡ କରିଲେ, ପାଳନ କରିଲେ, ଗୋଟେ ଇଚ୍ଛା ପୂର୍ଣ୍ଣ ନ କଲେ ସଙ୍ଗେ ସଙ୍ଗେ ସେ କହିବେ, ତ ମୋ ପାଇଁ କଣ କରୁଛ? କିଛି କରିନ। ତେଣୁ ପ୍ରଶ୍ନ ହଉଛି, ଆମେ କାହାକୁ ବେଶୀ ଭଲ ପାଉଛୁ? ବୋଲେ ନିଜକୁ, ନିଜ ଶରୀରଟାକୁ ବେଶୀ ଭଲ ପାଉଛୁ, ବେଶୀ ଭଲ ପାଉଛୁ। ତେଣୁ ଶରୀର ଯଦି ଚାହୁଁଛି ବିୟୁଟି ପାର୍ଲରରେ ଯିବା ପାଇଁ, ବୋଲେ ଚଲ ସଜେଇକିରି ଆଣିବି, ଏଇ ଲୁଗା ପିନ୍ଧିବି, ଚଲ ପିନ୍ଧେଇବି, ଗୋଲଗପ୍ପା ଖାଇବ, ଗୋଲଗପ୍ପା କଣ କରନ୍ତି ଓଡ଼ିଆରେ? ଆରେ ଗୋଲଗପ୍ପା କଣ କରନ୍ତି? ଗୁପଚୁପ ଖାଇବି, ଚଲ ଖୋଇବୁ। ହେଁ, ତାକୁ ଖାଉଛୁ। କିନ୍ତୁ କଣ ଶେଷ ସମୟରେ ଇଏ ଶରୀରଟା ଆମ ସାଙ୍ଗରେ ଯିବ? ତେଣୁ ହିନ୍ଦୀ କହୁଛନ୍ତି, जब हंसा अकेला उड़ जाएगा, खाली पिंजरा पड़ा रह जाएगा। ଯେତେବେଳେ ଶରୀର ସେଇ ପରମାତ୍ମା ଚାଲିଯିବେ, ଯିଏ ଶରୀରକୁ ଏତେ ଭଲ ପାଉଥିଲେ, ସେ ଶରୀର ଆଉ ଆମ ସାଙ୍ଗରେ ଜୀବନ ରହିବ। ଦ୍ୱିତୀୟ, ସବୁଠାରୁ ଯିଏ ସୁନ୍ଦରୀ ଥିଲା, ରାଜା ଯାହାକୁ ଦୁନିଆକୁ ଦେଖାଉଥିଲା, ଦେଖ ସ୍ତ୍ରୀଟି କେତେ ସୁନ୍ଦର, ସେ ସୁନ୍ଦରଟା କିଏ? ହିନ୍ଦୀରେ କହନ୍ତି, बाप बड़ा ना भैया और सबसे बड़ा रुपया। सबसे बड़ा ମାନେ ସବୁଠାରୁ ସୁନ୍ଦର ହେଲା ପଇସା।